ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଯାହାକି 5ଟି ମଜାଦାର ପ୍ରଶ୍ନ। ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ମୋର କଲେଜ ଅଛି, ମୋର ଷ୍ଟୁଡେଣ୍ଟ ବି ଅଛି, ମୋର ଷ୍ଟୋର ବି ଅଛି, ମୋର ଦୋକାନ ବି ଅଛି, ମୁଁ କିଏ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ମୋର କଲେଜ ଅଛି, ମୋର ଷ୍ଟୁଡେଣ୍ଟ ବି ଅଛି, ମୋର ଷ୍ଟୋର ବି ଅଛି, ମୋର ଦୋକାନ ବି ଅଛି, ମୁଁ କିଏ? ଏହାର ଉତ୍ତର ହେଉଛି ମେଡ଼ିକାଲ। ତେବେ ପରବର୍ତ୍ତୀ ପ୍ରଶ୍ନ, ଯାହା ମେ ମାସରେ ଅଛି ଡିସେମ୍ବରରେ ନାହିଁ, ନିଆଁରେ ଅଛି ପୁଣି ପାଣିରେ ନାହିଁ, ତାହା କ'ଣ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ଯାହା ମେ ମାସରେ ଅଛି ଡିସେମ୍ବରରେ ନାହିଁ, ନିଆଁରେ ଅଛି ପୁଣି ପାଣିରେ ନାହିଁ, ତାହା କ'ଣ? ଏହାର ଉତ୍ତର ହେଉଛି ଗରମ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହା ପୁରୁଷମାନଙ୍କର ଅଛି କିନ୍ତୁ ମହିଳାମାନଙ୍କର ନାହିଁ? ଏମିତି କେଉଁ ଜିନିଷ ଯାହା ପୁରୁଷମାନଙ୍କର ଅଛି କିନ୍ତୁ ମହିଳାମାନଙ୍କର ନାହିଁ? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଏହାର ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ନିଶ ଏବଂ ଦାଢ଼ି। ତେବେ ପରବର୍ତ୍ତୀ ପ୍ରଶ୍ନ, ମୋବାଇଲ ପ୍ୟାଡ଼ରେ ଥିବା ସମସ୍ତ ନମ୍ବରକୁ ଗୁଣନ କଲେ ଗୁଣଫଳ କେତେ ହେବ? ମୋବାଇଲ ପ୍ୟାଡ଼ରେ ଥିବା ସମସ୍ତ ନମ୍ବରକୁ ଗୁଣନ କଲେ ଗୁଣଫଳ କେତେ ହେବ? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଏହାର ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି 0 ହେବ, କାରଣ ମୋବାଇଲ ପ୍ୟାଡ଼ରେ ଥିବା ତଳ ସଂଖ୍ୟାଟି 0 ଅଟେ ଏବଂ 0 ସହିତ ଯେକୌଣସି ନମ୍ବରକୁ ଗୁଣନ କଲେ ତାହା 0 ହୋଇଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ଏମିତି କ'ଣ ଯାହା ଦେଖା ହୁଏନି ହେଲେ କଳା? ଏମିତି କ'ଣ ଯାହା ଦେଖା ହୁଏନି ହେଲେ କଳା? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଯଦି ଏହାର ଆନ୍ସର୍ ଜାଣିଛନ୍ତି ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି କଳଙ୍କ। କଳଙ୍କ ଯାହାକି ଦେଖା ହୁଏନି ହେଲେ କଳା ହୋଇଥାଏ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ।